Hello guys, this is Ranjit and welcome to a different type of vlog. So we are going to Cuttack. ଆମେ ସମସ୍ତେ କଟକ ଯାଉଛୁ। ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହିଁବି, she is my sister, ମୋ ଭିଣେଇ ଆକ୍ଚୁଆଲି। ଆଣ୍ଡ ଆମେ ସମସ୍ତେ ହିଁ କଟକ ଯାଉଛୁ। କାହିଁକି ଯାଉଛୁ, କ'ଣ ପାଇଁ ଯାଉଛୁ, ସେ ଭିଡ଼ିଓ ମୁଁ ନିଶ୍ଚୟ ଆପଣଙ୍କୁ ଆଗକୁ ଜଣେଇବି। ଆମ ଚ୍ୟାନେଲ୍ ସହିତ ଲାଗି ରହିଥାନ୍ତୁ। ଆଉ ହଁ, ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି ଆମ ଚ୍ୟାନେଲକୁ ନା, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଆଗକୁ ରହିଥାନ୍ତୁ, ଆଗକୁ କ'ଣ ହେଉଛି ଭିଡ଼ିଓ ସେସବୁ ବିଷୟରେ ମୁଁ ଆପଣଙ୍କୁ ସୁନିଶ୍ଚିତ ଜଣେଇବି। Let's go.
ଏବଂ ଲାଇଟ୍ ସୁଇଚ୍ ବନ୍ଦ କରି ରଖନ୍ତୁ। ପରବର୍ତ୍ତୀ ଷ୍ଟେସନ ବସନ୍ତପୁର। ଚଳନ୍ତା ଟ୍ରେନ୍ ଭିତରେ ଥାଇ ବାହାରକୁ ନଇଁବା କିମ୍ବା ବାହାରକୁ ଡେଇଁବା ଅନୁଚିତ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କେଉଁଝର ରେଲୱେ ଷ୍ଟେସନରୁ ଅଲରେଡ଼ି ବାହାରି ସାରିଛୁ। ନରଣପୁର କ୍ରସ୍ କଲୁ। ନରଣପୁର ପରେ ଆଗକୁ ଯାହା ଯେଉଁ ଯେଉଁ ଷ୍ଟେସନ ରହିଛି, ସେଗୁଡ଼ା ବି ପ୍ରାୟତଃ ମୁଁ ଦେଖେଇବା ପାଇଁ ଚେଷ୍ଟା କରିବି। ଆଣ୍ଡ ଆପଣ ଦେଖିପାରୁଥିବେ, ମୋ ଭଉଣୀ ବସିଛନ୍ତି, ଭେଣେଇ, ଆଣ୍ଡ ମୁଁ ଏବଂ ମୋର ଜଣେ ସାଙ୍ଗ ଅଛି ଏଠି, କୁନାଲ। କୁନାଲ, ହାଇ କରିଦିଅ ଟିକେ। He is a very kind hearted man. And ସମସ୍ତେ ହିଁ ଆମେ ଅଲରେଡ଼ି ଚାରି ଜଣ ଯାଉଛୁ। ଆଜିର ବ୍ଲଗ୍ରେ ଆମେ ଟୋଟାଲି ଚାରି ଜଣ। ଆଗକୁ କ'ଣ କ'ଣ ରହିଛି ସେସବୁ ମୁଁ ଦେଖେଇବି।
हरिचंदनपुर। चिलिकीदारा, कृपया चलती ट्रेन से बाहर ना निकले। स्टेशन डांगेलियापाड़ा।
ପହଞ୍ଚିଛୁ ଶଗଡ଼ପଟା, ଯାଉଥିଲୁ କଟକ। ତ ଭାବରେ ଆମେ କିଛି ଖାଇପାରିଲୁନୁ। ଚାହୁଁଥିଲୁ କି ଟ୍ରେନ୍ରେ ଖାଇବା ପାଇଁ, ବଟ୍ ଏଠି ଯେଉଁ ପରିବେଶ, ଖାଇବାଟା ତ ପୁରା ମାନେ ଠିକ୍ ହିଁ ଲାଗୁନି। ତ ଆମେ ସମସ୍ତେ ଏଠି ବସିଛୁ ଆଣ୍ଡ ଆଉ ଜଣେ ଭାଇ ଆମର ଏଠି ସହିତ ଯୋଡ଼ି ହେଇଛନ୍ତି। ତମ ପରିଚୟଟା କ'ଣ? ବିପୁନ ସାହୁ। ସେମାନେ ଆମ ଏଇ ପାଖ ଷ୍ଟେସନରେ ଚଢ଼ିଲେ, ଯାହାକି ହରିଚନ୍ଦନପୁରରେ। ସେମାନେ ମଧ୍ୟ ଆମ ସହିତ ବସିଛନ୍ତି। ତାଙ୍କ ସହିତ ତାଙ୍କ ଭଉଣୀ ବି ଅଛନ୍ତି ଆଉ ଜଣେ, ତମ ନାଁ? ସାହୁ, ତାଙ୍କ ଭଉଣୀ। ସେମାନେ କଟକ ଯାଉଛନ୍ତି ବୁଲିବା ପାଇଁ ନା, ଦଶହରା ବୁଲିବା ପାଇଁ ଯାଉଛନ୍ତି। ସେମାନେ ଆମ ସହିତ ଯୋଡ଼ି ହେଇଛନ୍ତି। ବହୁତ ଖୁସିର କଥା। ବହୁତ ଲମ୍ବା ସଫର, କ'ଣ ରହିଛି ସେଇଟା ଦେଖିବା। ହବରେ, ହାଇ କହିଦିଅ ଟିକେ।
Sukinda Road. Passengers please alight carefully in queue.
Show friends, ଆପଣ ଦେଖିପାରୁଥିବେ ଲଡର ମାଧ୍ୟମରେ କେମିତି ଲୋଡ୍ ହେଉଛି, ମାଲବୁହା ଟ୍ରେନ୍ରେ କେମିତି ଲୋଡ୍ ହେଉଛି, ଏସବୁ ପଥର ସବୁ ରହିଛି, ଲଡର ହେଉଛି, ଲଡର ସାହାଯ୍ୟରେ କେମିତି ଲୋଡ୍ ହେଇପାରୁଛି ଆପଣ ସିଧାସଳଖ ଦେଖନ୍ତୁ। ମାଲକୁ ଉପରକୁ ଉଠେଇକି କେମିତି ରେକ୍ ମାଧ୍ୟମରେ ପାଣି ଜାହାଜକୁ ଯାଏ ଏବଂ ପାଣି ଜାହାଜରୁ ଲୋଡ୍ ହେଇ ବିଭିନ୍ନ ଦେଶ ମଧ୍ୟକୁ ବି ଯାଏ। ଡିଅର୍ସ, ଆମେ ତ କଟକ ଯାଉଛୁ। ମୁଁ ତ ସେଇଟା କହିସାରିଛି ଅଲରେଡ଼ି। ତ ଯିବା ଭିତରେ ଆମେ ଟ୍ରେନ୍ରେ ଅଛୁ ସମସ୍ତେ। ବର୍ତ୍ତମାନ ଜଖୁରା ଷ୍ଟେସନ ପହଞ୍ଚିଛୁ, ଜଙ୍କସନ୍କୁ। ଆଉ ଟ୍ରେନ୍ରେ ମୁଁ ଆକ୍ଚୁଆଲି ବାଥରୁମ୍ ସାଇଡ଼୍ ଆସିଥିଲି, ତ ହଠାତ୍ ମୋ ଜଣେ ସାଙ୍ଗ ଦେଖା ହେଇଗଲା, ଯାହାକି ଆମ ଉପର ବ୍ୟାଚ୍ରେ ପଢ଼ୁଥିଲେ, କୈଳାସ ଭାଇ। ହାଇ କହିଦିଅ ଭାଇ। କୈଳାସ ଭାଇ, ହାଇ। ସେମାନେ ଅଛନ୍ତି, ଭୁବନେଶ୍ୱର ଯାଉଛନ୍ତି ଆଣ୍ଡ ଆମେ ତ କଟକରେ ଓହ୍ଲେଇବୁ। ତା ଛଡ଼ା ତାଙ୍କ ମିସେସ୍ ବି ଅଛନ୍ତି, ମୁଁ ତାଙ୍କୁ ବି ଟିକେ ପରିଚୟ ନେବି। ତାଙ୍କ ମିସେସ୍ ବସିଛନ୍ତି ଏଇଠି। ହାଇ। ଏମାନେ ହେଉଛି ମୁଁ ତାଙ୍କ ମିସେସ୍ ଆକ୍ଚୁଆଲି ମୋର କ୍ଲାସମେଟ୍ ଆଣ୍ଡ ତାଙ୍କର ଏପଟେ ହଜବେଣ୍ଡ ବି ଅଛନ୍ତି। ଆଉ ତାଙ୍କୁ ଦେଖା ହେଇଗଲା, ବହୁତ ହି ଖୁସିର କଥା। ଯାହା ହଉ, ଆମେ ସମସ୍ତେ ମିଶିକି ଯାଉଛୁ, ମାନେ ବୁଲିବା ପାଇଁ ଯାଉଛନ୍ତି। ସେମାନେ ଭୁବନେଶ୍ୱର ଯାଉଛନ୍ତି ବୁଲିବା ପାଇଁ ଆଣ୍ଡ ଆମେ କଟକ ଯାଉଛୁ। ଆଚ୍ଛା, ଆଗକୁ କ'ଣ ରହୁଛି, କ'ଣ କ'ଣ ଘଟୁଛି ଆମ ସହିତ, ଦେନ୍ ମୁଁ ସେଇଟା ବି ଆପଣଙ୍କୁ ଦେଖେଇବି। ଆମ ସହିତ ଲାଗି ରହିଥାନ୍ତୁ। ଫାଇନାଲି ଆମେ ଏବେ ଚଣା ଖାଉଛୁ। ଚଣା ବହୁତ ବଢ଼ିଆ ହେଇଛି, ଟେଷ୍ଟି। କାକୁଡ଼ି ଆଣ୍ଡ ଚଣା ଆଉ ଗୋଟେ କ'ଣ, ବିଟ୍, ଗାଜର, ଟମାଟୋ, ବହୁତ ବଢ଼ିଆ ହେଇଛି ମିକ୍ସ। ଚଣା ଖାଉଛୁ। ବର୍ତ୍ତମାନ ଆମେ କଟକ ଜଙ୍କସନରେ ଅଲରେଡ଼ି ପହଞ୍ଚି ସାରିଛୁ। ସମୟ ବର୍ତ୍ତମାନ 10ଟା 33 ମିନିଟ୍। କଟକ ରେଲୱେ ଷ୍ଟେସନ ବର୍ତ୍ତମାନ ବାହାରି ଗଲୁଣି। ଦୁର୍ଗା ପୂଜା ମେଢ଼ ଚାରିଆଡ଼େ ଲାଗିଛି। ଦଶହରା ପର୍ବ ପାଇଁ ବହୁତ ଭିଡ଼ ବି ଅଛି। ବହୁତ ହି ବଡ଼ ବଡ଼ ମେଢ଼ ହେଇଛି, ଯାହାକି ଲାଇଟ୍ ଗେଟ୍ ସବୁ ଦେଖାଯାଉଛି, ଦେଖିପାରୁଛନ୍ତି। ଆକ୍ଚୁଆଲି ରାତିରେ ହିଁ ସୁନ୍ଦର ଦେଖାଯିବ, ବର୍ତ୍ତମାନ ତ ଦିନ ସମୟଟା।
ହିଁ ପ୍ରସିଦ୍ଧ, କଟକରେ ପ୍ରସିଦ୍ଧ ହୁଏ ଯେଉଁ ଆମର ଦୁର୍ଗା ପୂଜା। ଆମେ ଦେଖିପାରୁଥିବେ କେତେ ସୁନ୍ଦର ଆମେ ବୁଲୁଛୁ ବହୁତ ହି ମସ୍ତି କରି। ଆମେ ସବୁ ବୁଲିବା ପାଇଁ ଆସିଥିଲୁ। ଏଇ ପେଁକାଳି ଆମେ ବର୍ତ୍ତମାନ କିଣିଲୁ।